ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଏବେ ସାରା ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଚର୍ଚ୍ଚା ଜୋର ଧରିଛି। କେଉଁଠି ଗରିବଙ୍କ ଭତ୍ତା ଅଧିକାରୀମାନେ ହଡ଼ପ କରିନେଉଥିବା ଖବର ପରିବେଷଣ ହେଉଛି ତ କେଉଁଠି ବାରମ୍ବାର ଭତ୍ତା ନେବାକୁ ଯାଇ ନିରାଶ ହୋଇ ବୁଢ଼ାବୁଢ଼ୀମାନେ ଫେରିଆସିବା ନଜର ମଧ୍ୟ ରହିଛି। ଏବେ ରାଜ୍ୟ ସରକାରଙ୍କର ଆଗକୁ ଭତ୍ତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେବା ପାଇଁ ସ୍ଥିର କରିଛନ୍ତି। ଭତ୍ତା ଟଙ୍କା 3 ଗୁଣ ବଢ଼ାଇବା ପାଇଁ ନିର୍ଣ୍ଣୟ ନେଇଥିବା ସୂଚନା ମିଳିଛି। ତା ସାଙ୍ଗକୁ ପ୍ରତ୍ୟେକ ଜିଲ୍ଲାରେ ନୂତନ ଭତ୍ତାଧିକାରୀ ଯୋଡ଼ି ଦେବା ପ୍ରକ୍ରିୟା ଚାଲୁ ରହିଛି। ବଲାଙ୍ଗୀର ଜିଲ୍ଲାରେ 16,736 ନୂତନ ବିଧବା, ବିକଳାଙ୍ଗ ଓ ବୃଦ୍ଧ ଯୋଡ଼ି ହେବେ। ଏଠାରେ ପ୍ରକାଶ ଥାଉକି, ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକଠାରେ ବଲାଙ୍ଗୀର କୋଶଳ ମୁକ୍ତି ମୋର୍ଚ୍ଚା ଏକ ବିରାଟ ଆନ୍ଦୋଳନ କରିଥିଲେ। ସେହି ଆନ୍ଦୋଳନର ଏକ ଅଭିନବ ପ୍ରୟାସରେ ଜଣେ ବିକଳାଙ୍ଗ ବୃଦ୍ଧାଙ୍କୁ ଖଟିଆରେ ବସାଇ ଆନ୍ଦୋଳନ ସ୍ଥଳୀକୁ ଆଣି ସାରା ରାଜ୍ୟରେ ଚର୍ଚ୍ଚାର ପରିଧିକୁ ଆସିଥିଲେ। ସେହିପରି ଏବେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ନୂତନ ଭତ୍ତା ହିତାଧିକାରୀମାନଙ୍କୁ ସଭା ମାଧ୍ୟମରେ ନୂତନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ବାଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ଏକ ସେବାଶ୍ରମ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ହୋଇଯାଇଛି। ଗତ ସ୍ୱାଧୀନତା ଦିବସ ସମୟରେ ଏହି ମହତ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସଂଗଠନର ପ୍ରତିଷ୍ଠାତା ସୋମନାଥ ମିଶ୍ର ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।